ରାତି ଅଧିଆ କାର୍ରେ ଆସିଲେ, ଘରେ ପଶି ଲୁଟ୍ କଲେ। ନୀଳଗିରି ଥାନା ଗୋପୀନାଥପୁର ପଣ୍ଡାସାହିର ଘଟଣା। ମାରଣାସ୍ତ୍ର ଦେଖାଇ ପଣ୍ଡାସାହି ଗାଁର ମିନତୀ ପଣ୍ଡାଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ କାର୍ରେ 5 ଜଣ ଯୁବକ ଆସି ମିନତୀଙ୍କ ଘରେ ପଶି ଟଙ୍କା ଓ ସୁନା ଗହଣା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି।
ମୋ ବେକରେ ବାପା ମା ଛୁଆ ତିନି ଜଣଙ୍କର ଅସ୍ତ୍ର ଲଗେଇ ଦେଇକି, ଦେ ଗଡ଼ରେଜ ଚାବିକାଠି ଦେ, କ'ଣ ରଖିଛୁ ଦେ, ଅଭଦ୍ର ଭାଷା ପ୍ରୟୋଗ କରିକି।
କେତେ କ'ଣ ଟଙ୍କା ନେଇଛନ୍ତି କ'ଣ?
70,000 ଟଙ୍କା, ଗହଣା।
କାର ଧକ୍କା, 7 ଆହତ, 4 ଗୁରୁତର। 326 ନମ୍ବର ଜାତୀୟ ରାଜପଥ କୋରାପୁଟ ରାୟଗଡ଼ା ରାସ୍ତାର ଚିନ୍ଦ୍ରି ନିକଟରେ ଦୁର୍ଘଟଣା। ସମସ୍ତ ଆହତଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଜଣେ ଦମ୍ପତିଙ୍କୁ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି।
ଆମେ ନବରଙ୍ଗପୁରଠୁ ଆସୁଥିଲୁ, ଆରି ହଠାତ୍ ଜଣେ ଗାଡ଼ି ଢୁକାଇ ଦେଲା। ଛୋଟ ପିଲାମାନଙ୍କୁ ଟିକେ ଟିକେ ସମସ୍ତଙ୍କୁ ମାଡ଼ ହେଇଛି।
ଆପଣଙ୍କୁ ବି ମାଡ଼ ହେଇଥିବ?
ମୋତେ ବି ଗୋଡ଼ରେ ମାଡ଼ ହେଇଛି, ଝିଅମାନଙ୍କୁ ଗୋଡ଼ରେ ଗୋଡ଼ରେ ମାଡ଼ ହେଇଛି।
କେମିତି କ'ଣ ଗାଡ଼ି ଭିତରୁ ବାହାରିଲେ ତ ଆକ୍ସିଡେଣ୍ଟ ପରେ?
କେତେ କଷ୍ଟରେ ବାହାରିଲୁ। କେତେ ଲୋକ ମୋତେ ଦେଖିକରି ପଳାଇଲେ। ମୋତେ ଚିହ୍ନିଛନ୍ତି ସେମାନେ, ସେଟା ପାଇଁ ପଳାଇଲେ ଆର୍ ଗାଡ଼ିରୁ ବାହାର କଲେ।
ସମସ୍ତଙ୍କ ଦେହ ଭଲ ଅଛି ତ ଯେଉଁମାନେ ମେଡ଼ିକାଲ ପଡ଼ିଛନ୍ତି?
ମେଡ଼ିକାଲରେ ପଡ଼ିଛୁ ସାର୍, ମେଡ଼ିକାଲରେ ଅଛୁ ଏବେ।
ଯେଉଁ ଦୁଇ ଜଣଙ୍କ ମାଡ଼ ହେଇଛି ଜୋରରେ, ସେ ଭଲ ଅଛନ୍ତି ତ?
ଟିକେ ଭଲ ଅଛନ୍ତି।
ବ୍ରିଜ୍ ନିର୍ମାଣ ଚାଲୁଥିବା ବେଳେ ବ୍ରିଜ୍ରୁ ଖସି 6 ଶ୍ରମିକ ଗୁରୁତର। ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀର ପନ୍ତେଇ ଫେରିଘାଟରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ଚାଲୁଥିବା ବେଳେ ଶ୍ରମିକମାନେ ଅସାବଧାନତା କାରଣରୁ ବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାବତ ଭାଇକୁ ହତ୍ୟା ମାମଲାରେ ହତ୍ୟାକାରୀକୁ ଆଜୀବନ ଜେଲ୍ ରାୟ ଶୁଣାଇଲେ ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍। ଆଜୀବନ ଜେଲ୍ ସାଙ୍ଗକୁ 5000 ଟଙ୍କା ଜରିମାନା, ଅନାଦାୟ ଅଧିକ 6 ମାସ ଜେଲ୍ ଦଣ୍ଡ ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଖୁଣ୍ଟା ଥାନା ଅଧୀନ ଭୋଳାଗଡ଼ିଆ ଗାଁର କରୁଣାକର ହାଁସଦା। ଇସି ମେମ୍ବର ପରିବର୍ତ୍ତନ ଦାବିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗାଇଡଲାଇନ୍ ଅନୁସାରେ ପ୍ରତି 2 ବର୍ଷରେ ଇସି ମେମ୍ବର ପରିବର୍ତ୍ତନ ନିୟମ ରହିଛି। ହେଲେ ଗତ 4 ବର୍ଷ ହେବ ଇସି ମେମ୍ବର ପରିବର୍ତ୍ତନ ହୋଇନଥିବା ଅଭିଯୋଗ କରି ଦାବିପତ୍ର ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 50 କେଜି ଗଞ୍ଜେଇ ସହ ଗୋଟିଏ କାର୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ୟୁନିଟ୍ ଓ ସଦର ରେଞ୍ଜଙ୍କ ମିଳିତ ଚଢ଼ଉରେ ଏସବୁ ଜବତ କରାଯାଇଛି। ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ବିନକା ଥାନା ଅନ୍ତର୍ଗତ ମହାଦେବପାଲି ପାଖରେ ଭେହିକିଲ୍ ଚେକିଂ ସମୟ କରୁଥିବା ସମୟରେ ଗୋଟେ କାର୍କୁ ଆମେ ସନ୍ଦେହରେ ଅଟକେଇଲୁ। ଅଟକେଇକି ସେଥିରୁ ସର୍ଚ୍ଚ କରିବା ସମୟରେ ସେଥିରୁ 50 କିଲୋ ପରିମାଣର ଗଞ୍ଜେଇ ବରାମଦ କରାହେଲା ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣ ଆସାମୀ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଅରବିନ୍ଦ ଦେହୁରୀ, ଯେଉଁମାନେ କି ଜହ୍ନାପ ବୌଦ୍ଧ ଅଞ୍ଚଳର, ସେମାନଙ୍କୁ ଆରେଷ୍ଟ କରାହେଇଛି।
କଟକ ନରାଜ ନିକଟ ମାର୍ଥାପୁର ସ୍ଥିତ କାନାଡା ବ୍ୟାଙ୍କରୁ ଲୁଟ୍ ଘଟଣାରେ 2 ଅଭିଯୁକ୍ତ ଗିରଫ। 2 ଅଭିଯୁକ୍ତ ବାରଙ୍ଗ ଅଞ୍ଚଳର ତପନ ଦାସ ଓ ବାଙ୍କିର ମୁକ୍ତିରଞ୍ଜନ ପରିଡ଼ା। ଗତ 25 ତାରିଖରେ 2 ଅଭିଯୁକ୍ତ ବ୍ୟାଙ୍କ ଝରକା ତାଡ଼ି ସୁରକ୍ଷାକର୍ମୀଙ୍କ ବନ୍ଧୁକ ଟ୍ୟାବ୍ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଗିରଫ ପରେ ଉଭୟଙ୍କ ନିକଟରୁ ବନ୍ଧୁକ, ଟ୍ୟାବ୍ ଓ ଏଟିଏମ୍ ଆଡମିନ୍ କାର୍ଡ ଜବତ ହୋଇଛି।
ଇନଭେଷ୍ଟିଗେସନ କରୁଥିବା ଅବସ୍ଥାରେ ଆମେ କନଭେନ୍ସନାଲ ମେଥଡ଼ରେ ହ୍ୟୁମାନ୍ ଇନପୁଟ୍ ଉପରେ କିଛି ତଥ୍ୟ ପାଇଲୁ ଆଉ ତଥ୍ୟ ଆଧାରରେ ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ୍ ଏଇସବୁ ଜିନିଷରେ। ତାଙ୍କର ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭୁଜାଲିରେ ହାଣି ଲକ୍ଷାଧିକ ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା 7 ମାଇଲ ନିକଟରେ ଅଭାବନୀୟ ଘଟଣା। କଡଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିରୁଦ୍ଧ ମହାଭୋଇ ବାଇକ୍ରେ ହିନ୍ଦୋଳ ବ୍ଲକ ଅଫିସକୁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଘଟଣା ନେଇ ହିନ୍ଦୋଳ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ତ ଆସିଲେ ସେଇ ଯେଉଁ 7 ମାଇଲ ଛକ ହାଟ ପାଖରୁ ମୋତେ ହାତ ଟିକେ 500 ମିଟର ଆଗକୁ ମୋତେ ହାତ ମାରିଲେ, ଭାଇ ହିନ୍ଦୋଳଟା କୁଆଡ଼େ? ମୁଁ ସେଠୁ ଅଟକି ଯାଇ ମୁଁ କହିଲି, ଭାଇ ହିନ୍ଦୋଳ ତ ସିଧା। ସେଠୁ ସାଙ୍ଗେ ସାଙ୍ଗେ ଜଣେ ଛଡ଼ିଆ ହେଇକି ମୋ ଚାବିଟା ବନ୍ଦ ଭିଡ଼ି ନେଲା, ଷ୍ଟାର୍ଟ ବନ୍ଦ କରି। ମୁଁ କହିଲି କାହିଁ ନେଉଛୁ? ଅଟକେଇଲା ବେଳକୁ ଆଉ ଜଣେ ମୋବାଇଲଟା ନେଇଗଲା। ତିନି ଜଣରୁ ଆଉ ଜଣେ ଗୋଟେ ଭୁଜାଲିଟେ ବାହାର କରି, ଯେଉଁ ତାବଡ଼ା ମାଂସ କଟା, ସେଇଟା ବାହାର କରି ତା ପଛ ପାଖେ ମୋତେ ରଜ ରଜ ତିନିଥର ବାଡ଼େଇକି ବ୍ୟାଗ୍ ଟିକେ ଛଡ଼େଇ ଧରି ପୁଣି ରିଟର୍ଣ୍ଣ ସେଇ 7 ମାଇଲ ଦେଇକି ପଳେଇଲେ।
4 ଦିନ ପରେ ଠାବ ହେଲେ ନିଖୋଜ ଯୁବକ। ଦଶପଲ୍ଲା ବ୍ଲକ ନୀଳିଗୁଡ଼ା ଗାଁର ଭଗବାନ ପ୍ରଧାନଙ୍କ ପୁଅଙ୍କୁ ଉଦ୍ଧାର କରାଯାଇଛି। ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କୁଲୁରକୁମ୍ପାର ମା ବାଗଦେବୀ ଶକ୍ତିପୀଠରୁ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ବାଣୀଗୋଛା ପୋଲିସ ଉପସ୍ଥିତିରେ ପୁଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
କୁଲୁରୁକୁପା ମାଆଙ୍କ ମନ୍ଦିର ବାଗଦେବୀ ମନ୍ଦିରରେ ପଡ଼ିଛି ବୋଲି ନ୍ୟୁଜ୍ ଯେତେବେଳେ ପାଇଲୁ, ଆମେ ଆସିଲୁ ସବୁ ବାଇକ୍ରେ ଛୁଟି ଆସିଲୁ। ଆସିଲା ବେଳକୁ ହଁ ସତରେ ପଡ଼ିଛି।
ଆମେ 4ଟା ଆମ ଗାଁର ସେ ବାଗଦେବୀ ମନ୍ଦିରରେ 4ଟା ବେଳେ ସେ ଆସିକି ମନ୍ଦିର ଭିତରେ ସେ ଅଧିଆ ପଡ଼ିଥିଲା। ତାପରେ ସମସ୍ତ ଲୋକ ଯେତେବେଳେ ଜାଣିଲେ, ଲୋକ ଆସିକି ଏଠି ରୁଣ୍ଡ ହେଲେ। ଆମେ ସେଠୁ ବାଣୀଗୋଛା ଥାନାକୁ ଖବର ଦେଲୁ।
ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ସଲଙ୍ଗାବୁଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା କାଠ ବୋହିବା, ବୁଦା ସଫା କରାଇବା ଓ ଭାରୀ ଜିନିଷ ଉଠାଇବା ଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆମର 1ରୁ 7 କ୍ଲାସ୍ ଯାଏ ଅଛି, କିନ୍ତୁ ଆମର ମାଷ୍ଟର ଷ୍ଟାଫ୍ ଅଛନ୍ ମାନେ 4ଟା। ଆଉ ପଢ଼ାପଢ଼ିରେ ବହୁତ ଅବହେଳା ହେଉଛି, ଆଉ ସେମାନେ ଆସବାରଟା ବି ବହୁତ ଲେଟ୍ କରୁଛନ୍, କିଏ 10 ବଜେ କିଏ 11 ବଜେ ଏମିତି ଆଉଛନ୍। କାହାରିର୍ ମାନେ ପଢ଼ାପଢ଼ିରେ ଧ୍ୟାନ ନାଇଁ କରବାର୍।
ଆଉ ମାଷ୍ଟରମାନକେ ବି କହୁଛୁଁ ଯେ ଭଲ୍ କରି ପାଠ ପଢ଼ କହିକିରି, କିନ୍ତୁ ସେମାନେ ତାଙ୍କର ମନ ଇଚ୍ଛା ତାଙ୍କର ଅନୁସାରେ ଆସୁଛନ୍। 11 ବଜେ କି 12 ବଜେ ଆସୁଛି କି 1 ବଜେ ବି ଆସୁଛି, ଉପର ବେଲା ବି ପହଞ୍ଚୁଛନ୍ ଗୋଟେ ଗୋଟେ ଦେଖବାର୍ ଅଛନ୍ତି।
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କଲା ବିଞ୍ଝାରପୁର ତହସିଲ ପ୍ରଶାସନ। ବିଞ୍ଝାରପୁର ପଞ୍ଚାୟତରେ ଅନେକ ସ୍ଥାନରେ ସରକାରୀ ଜମିକୁ ଦୀର୍ଘଦିନ ଧରି କିଛି ଲୋକ ନିଜ ଆୟତ୍ତରେ ରଖୁଥିବାରୁ ସ୍ଥାନୀୟ ଲୋକେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଅଭିଯୋଗ ହେବା ପରେ ତହସିଲ ପ୍ରଶାସନ ଓ ବିଞ୍ଝାରପୁର ପୋଲିସ ଜବରଦଖଲ ଜମିକୁ ଉଚ୍ଛେଦ କରିଛନ୍ତି।
ବିଞ୍ଝାରପୁରର ତଳ ସାହିରେ ଗୋଟେ ସରକାରୀ ଗୋଚର ଜାଗାକୁ ଏଭିକ୍ସନ୍ କରାଯାଉଛି। ମାନେ ମିର୍ ଏକରାମ ନାମକ ଜଣେ ଲୋକ ତାକୁ ଜବରଦଖଲ କରିଥିଲେ। ଏ ସମ୍ବନ୍ଧରେ ଆମର 26/18/19ର ଗୋଟେ ଏନକ୍ରୋଚମେଣ୍ଟ କେସ୍ ହେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ 5222/2019ର ନିର୍ଦ୍ଦେଶ ଥିଲା।
ମଦ ପିଇ ମାତାଲ ଶିକ୍ଷକ। ରାଇଘର ବ୍ଲକ ବୁର୍ଖା ମାହାଲି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷକ ଧନୀରାମ ଗଣ୍ଡ ମଦ ପିଇ ସ୍କୁଲକୁ ଆସିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଘଟଣା ନେଇ ରାଇଘର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବିହନ ମେଳା ଅନୁଷ୍ଠିତ। ଅଞ୍ଚଳରେ ଲୁପ୍ତ ହୋଇଯାଉଥିବା ପାରମ୍ପରିକ ଓ ଜୈବିକ ଚାଷକୁ ଗୁରୁତ୍ୱ ଦେଇ ମହିଳା ଚାଷୀଙ୍କୁ ସ୍ୱାବଲମ୍ବୀ କରାଯିବା ସହିତ ସ୍ୱୀକୃତି ଦେବା ପାଇଁ ଏହି ବିହନ ମେଳା ଆୟୋଜନ କରାଯାଇଥିଲା। ମେଳାରେ ସର୍ବମୋଟ 130 ପ୍ରକାର ପାରମ୍ପରିକ ବିହନ ପ୍ରଦର୍ଶନ କରାଯାଇଥିଲା।
ଗୋଟେ ନୂଆ ଜିନିଷ ଦେଖୁଛୁ, ବହୁତ ପ୍ରକାରର ବିହନ ଆମେ ଦାରିଙ୍ଗବାଡ଼ିର ଏଇ ଯେଉଁ ବିହନ ମେଳାରେ ଦେଖୁଛୁ, ବହୁତ ପ୍ରକାର ବିହନ ଅଛି। ବିହନକୁ ସଂଗ୍ରହ କରିବା ଯେଉଁ ପ୍ରୋସେସ୍, ସେଟା ମଧ୍ୟ ସେମାନେ କେମିତି କରୁଛନ୍ତି ସେଟା ମଧ୍ୟ ଦେଖାଉଛନ୍ତି।
ଆମେ ବିଭିନ୍ନ ସ୍ୱୟଂ ସହାୟିକା ଦଳ ଏବଂ କୃଷି ଉତ୍ପାଦକ ଗୋଷ୍ଠୀ, ମହିଳା ଉତ୍ପାଦକ ଗୋଷ୍ଠୀମାନଙ୍କୁ ଜଙ୍ଗଲରୁ ଅନକଲ୍ଟିଭେଟେଡ୍ ଫରେଷ୍ଟ ଫୁଡ୍, ପ୍ରାୟ 128 ପ୍ରକାର ଅନକଲ୍ଟିଭେଟେଡ୍ ଫରେଷ୍ଟ ଫୁଡ୍, ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ, ଶସ୍ୟ ଜାତୀୟ ଜିନିଷ, ତାପରେ କ୍ଷୁଦ୍ର ଦାନା ଜାତୀୟ ମିଲେଟ୍ ଇତ୍ୟାଦି ସେମାନେ ସବୁ ପସରା ଧରିକି ଆସିଛନ୍ତି।
ନୂଆଖାଇ ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଚରଦା କପିଳେଶ୍ୱର ମନ୍ଦିରରେ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର 8 ତାରିଖ ସକାଳ 9ଟା 11ରୁ 9ଟା 25 ଭିତରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ନୂଆଖାଇ ଲଗ୍ନ ଧାର୍ଯ୍ୟ ସମୟରେ ଅଞ୍ଚଳର ବହୁ ପଣ୍ଡିତ, ମନ୍ଦିର କମିଟି କର୍ମକର୍ତ୍ତା, ସେବାୟତ ଉପସ୍ଥିତ ଥିଲେ।
ପଣ୍ଡିତମାନଙ୍କର ନିର୍ଘଣ୍ଟ ସମୟ ନିରୂପଣ ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରବିବାର ଦିନ ସକାଳ 9 ଘଣ୍ଟା 11 ମିନିଟ୍ ଗତେ ଏବଂ 9 ଘଣ୍ଟା 25 ମିନିଟ୍ ମଧ୍ୟରେ ସେମାନେ ଲଗ୍ନ ବାହାର କରିଛନ୍ତି।
ଭଦ୍ରକ ବ୍ଲକ ଅଧୀନସ୍ଥ ଦୟସିଂ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗର ତଦନ୍ତ ଆରମ୍ଭ। ଓଡ଼ିଶା ଲୋକାୟୁକ୍ତ ତଦନ୍ତ ଆରମ୍ଭ କରିଛି। ଲୋକାୟୁକ୍ତର ଅଧିକାରୀ ସସ୍ମିତା ଲେଙ୍କା ଦୟସିଂ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ହିତାଧିକାରୀଙ୍କ ଘର ବୁଲି ଦେଖିବା ସହ ତଦନ୍ତ କରିଛନ୍ତି।
ଆଉ 20 କଲା ପରେ ଆମକୁ ବି ବୋନସ୍ ବି ପାଇନୁ ଆମେ।
ସେ ଘର ତମେ ପାଇଥିଲ ନା ଆଉ କରିଛ ନା? ମୁଁ ଏଇ ଦେଖ ଘର କରିଛି, ମୁଁ ଦୁଇ ଭାଇଙ୍କର ଦୁଇଟା ଘର ମିଳିଲା କରିଛୁ। ଆଉ ଆମର ବି ଯେତିକି ପଇସା ଦେଲା ଦେଇନି, ଆମର ଆହୁରି 8-9 ଲକ୍ଷ ଟଙ୍କା ଆମେ ଜମି ବିକ୍ରି କରି ମିଶିକି ଗୋଟେ ଘର ଆମ ପରିବାର କରୁଛୁ।
ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଜାମ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଧରି ଫସିଥିଲେ ଯାତ୍ରୀ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥର ହିନ୍ଦୋଳ ରୋଡରୁ ଅନୁଗୁଳ ବଅଁରପାଳ ପର୍ଯ୍ୟନ୍ତ ଗୋଟିଏ ପଟେ ରାସ୍ତା ସମ୍ପ୍ରସାରଣ କାମ ଚାଲୁଥିବା ଯୋଗୁଁ କାମରେ ଫସି ରହିଥିଲେ ଯାତ୍ରୀ। ବାଙ୍ଗିରିପୋଷି ରେଳ ଷ୍ଟେସନ ପରିଦର୍ଶନ କଲେ ଖଡ଼ଗପୁର ଡିଆର୍ଏମ୍। ତାଙ୍କ ସହିତ ରେଳ ବିଭାଗର ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ପରିଦର୍ଶନରେ ଆସିଥିଲେ। ଗସ୍ତ ବେଳେ ରେଳ ଷ୍ଟେସନ ପ୍ଲାଟଫର୍ମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ରାସ୍ତା, ଜଳଯୋଗାଣ, ଟିକେଟ୍ ବିକ୍ରି, ରେଳ ଷ୍ଟେସନର ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଯାଜପୁର ପୌରପାଳିକା ଅନ୍ତର୍ଗତ କୁସୁମା ରୋଡରେ ଥିବା ଗଣେଶ ମଣ୍ଡପରେ ଯାଜପୁର ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ଓ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଉଦ୍ଘାଟନ କରିଥିଲେ। ଅବସରରେ ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେଉଥିବା ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା।
ଅଧିକ ଲୋକଙ୍କୁ ଯୋଡ଼ିବୁ, ସେଥିପାଇଁ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ସାରା ଜିଲ୍ଲାରେ କରୁଛୁ।
ସଦସ୍ୟତା ଅଭିଯାନ ଯାଜପୁର ମ୍ୟୁନିସିପାଲିଟି ଆରମ୍ଭ ହୋଇଛି ଏବଂ ଆଗାମୀ 1 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଆମର ପ୍ରଥମ ମେମ୍ବର ହେବେ ଏବଂ 2 ତାରିଖରୁ ସମସ୍ତେ ମିସ୍ କଲ୍ ମାଧ୍ୟମରେ 8800002024ରେ ମିସ୍ କଲ୍ ଦେଇକି ସଦସ୍ୟତା ଅଭିଯାନ ଆରମ୍ଭ ହେବ।
ବିଜେପି ପକ୍ଷରୁ ବାଲିଗୁଡ଼ା ବ୍ଲକ ବାଟାଗୁଡ଼ାରେ ସଦସ୍ୟତା କର୍ମଶାଳା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିନିକିଆ ସଦସ୍ୟତା କର୍ମଶାଳା ଅଭିଯାନରେ ଜିଲ୍ଲା ବିଜେପି ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକଙ୍କ ସମେତ ବିଜେପି କର୍ମୀ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ କର୍ମୀ କିପରି ଏହି ସଦସ୍ୟତା ଅଭିଯାନରେ ଯୋଡ଼ି ହେବେ ସେ ନେଇ ଆହ୍ୱାନ ଦିଆଯାଇଛି।
ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମୋ ସେବା କେନ୍ଦ୍ର ଅପରେଟରଙ୍କୁ ନେଇ ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ସିପି, ମୋ ସେବା କେନ୍ଦ୍ରର ଜିଲ୍ଲା ମ୍ୟାନେଜରଙ୍କ ସମେତ ବାଲିଗୁଡ଼ା ଓ ନୂଆଗାଁ ବ୍ଲକର 28ଟି ପଞ୍ଚାୟତର ମୋ ସେବା କେନ୍ଦ୍ରର ଅପରେଟର ଯୋଗ ଦେଇଥିଲେ। State Union of Journalist Nuapada ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବା ସମେତ ମାସିକ 20,000 ଟଙ୍କା ଭତ୍ତା ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ନବୀକରଣ ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ବୀମାଭୁକ୍ତ କରିବାକୁ ଦାବି ହୋଇଛି।
ରାଜ୍ୟସ୍ତରରେ ସମସ୍ତ ଜିଲ୍ଲାରେ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଦାବିପତ୍ର ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ସେଇ ଅନୁସାରେ ଆଜି ନୂଆପଡ଼ା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ, ଜାନ୍ ତରଫରୁ ଆମେ ସମସ୍ତ ବନ୍ଧୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଏଥିରେ ସାମ୍ବାଦିକଙ୍କ ସୁରକ୍ଷା ମୁଖ୍ୟ ଦାବି ରହିଛି।
ଚୋରା ମଦଭାଟିରେ ଚଢ଼ଉ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଖଣ୍ଡେପଡ଼ା ଗାଁର ଭୋଳପଡ଼ା ସୀମାରେ ଥିବା ଦୁଇଟି ଚୋରା ମଦଭାଟିରେ ଚଢ଼ଉ ହୋଇଛି। ପାଟଣା ଥାନା ଅଧିକାରୀ ବିବତ୍ସ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। ମଦଭାଟିରୁ 5500 କେଜି ମହୁଲ ପୋଚ ଜବତ କରିବା ସହ ସମସ୍ତ ମଦରନ୍ଧା ସରଞ୍ଜାମକୁ ନଷ୍ଟ କରିଛି police. State Union of Journalist Odisha Jharsuguda ଜିଲ୍ଲା ଶାଖା ପକ୍ଷରୁ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଅବସରପ୍ରାପ୍ତ ସାମ୍ବାଦିକ ଓ 60 ବର୍ଷ ହୋଇଥିବା ସାମ୍ବାଦିକଙ୍କୁ 25,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବା ଭଳି ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
State Union of Journalist Jharsuguda ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛୁ। ଏଥିରେ ଆଜି ଆମେ ଗୋଟେ ରାଲି କରି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କୁ ଆମେ ଏହି ଦାବିପତ୍ର ପ୍ରଦାନ କରୁଛୁ। ଏଥିରେ ବିଶେଷ ଭାବରେ
ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଭତ୍ତା ଏବଂ ବରିଷ୍ଠ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କ ନାଁ ସାମିଲ କରିବା, ରାଜଧାନୀରେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରିବା ଭଳି ବିଭିନ୍ନ ଦାବି ରହିଛି। State Union of Journalist Odisha Malkangiri ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ସଂଘର ଆବାହକ ଏମ୍ ଅମରେଶଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକ ଏବଂ ଅବସର ଗ୍ରହଣ କରିଥିବା 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଭତ୍ତା ଓ ପେନ୍ସନ୍ ପ୍ରଦାନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ସାମିଲ ଭଳି ବିଭିନ୍ନ ଦାବି ରହିଛି। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ସରକାରୀ ଜାଗାରେ ଜବରଦଖଲ ଉଚ୍ଛେଦ। ଆଜି ଟାଉନହଲ୍ ଛକଠାରୁ ଭଦ୍ରକ କଲେଜ ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଥିଲେ। କ୍ଷତିଗ୍ରସ୍ତ ହୋଇଥିବା ଦୋକାନୀଙ୍କୁ ଥଇଥାନ କରିବାକୁ ନିବେଦନ କରାଯାଇଛି।
କରୁଥିଲି ହଇରାଣ ଏଇକ୍ଷଣି ଖାଇବାକୁ ବହୁତ କଷ୍ଟ ହୁଅନ୍ତା, ଘର ବି ପାଉନି କି ଦୋକାନ ବି ପାଉନି, କ'ଣ କରିବି?
ଏଇ କଲେଜ ରୋଡରେ ଖାସ କରିକି ଏଠି କଲେଜ ଯାଉଥିବା ପିଲାମାନେ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଆମର ପ୍ରଶାସନ ତରଫରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏନକ୍ରୋଚ୍ କରିଥିଲେ, ସେସବୁ ଜାଗାକୁ ଉଚ୍ଛେଦ କରାଯାଉଛି।
ଇସି ମେମ୍ବର ପରିବର୍ତ୍ତନ ଦାବି। ରେଢ଼ାଖୋଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପକ୍ଷରୁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ସ୍ତରୀୟ ମହାସଂଘର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ହୋଇଛି।
ଚେଞ୍ଜ କରିବାର ଗୋଟେ ନିୟମ ଅଛି, 2 ବର୍ଷରେ, ପ୍ରତି 2 ବର୍ଷରେ ଥରେ ଚେଞ୍ଜ କରିବାର କଥା। କିନ୍ତୁ ସେଟା 4 ବର୍ଷ ହେଇଗଲା, 4 ବର୍ଷ ପରେ ବି ସେଟା ଚେଞ୍ଜ କରିବାର କିଛି ଗୋଟେ ହେଲା ନାହିଁ, ତାର ଉପରେ କିଛି ଗୋଟେ ନେଲେ ନାହିଁ ପଦକ୍ଷେପ ସରକାର। ଦାବିପତ୍ର ଦଉଛୁ collector, sub collector, BDO, ICDS ଅଫିସରେ ଆମ DSW ସମସ୍ତଙ୍କୁ ଦିଆହଉଛି ଦାବିପତ୍ର।
ଜଗତସିଂହପୁର ଜିଲ୍ଲାରେ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଖୋଖୋ ମ୍ୟାଚ୍ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍କୁ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ ଜେନା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ହାଇସ୍କୁଲ, ତିରଣ ଓ ସତ୍ୟନାରାୟଣ ହାଇସ୍କୁଲ ଅଲଣାରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆୟୋଜିତ। ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ସେବକ ଗୋପାଳ ଦାସ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ସହିତ ଯୁବ ସଂସ୍କାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ।
ବର୍ତ୍ତମାନର ସମୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇକି ଗଢ଼ିବା। ଯଦି ଆମେ ଏବେଠାରୁ ଛୋଟ ଛୋଟ ପିଲାମାନଙ୍କୁ ଆମେ ନ ଗଢ଼ିବା, ତେବେ ଆଗାମୀ ଦିନରେ ବଢ଼ିବ ବୃଦ୍ଧାଶ୍ରମ ବଢ଼ିଯିବ ଏବଂ ବଢ଼ିଯିବ ମେଡ଼ିକାଲ ବଢ଼ିବ। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି ବାପା ମାଙ୍କ ଆଖିରେ ଲୁହ ମଧ୍ୟ ଗଡ଼ିବ।
ସ୍ମାର୍ଟ ମିଟର ବାବଦକୁ ଆଦାୟ କରାଯାଉଥିବା ଭଡ଼ାକୁ ବିରୋଧ କରି ଉମରକୋଟ ବିଦ୍ୟୁତ୍ କାର୍ଯ୍ୟାଳୟରେ ହୋ ହଲ୍ଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଲଗାଯାଉଥିବା ସ୍ମାର୍ଟ ମିଟର ଓ ମିଟର ବାବଦକୁ ଆଦାୟ କରାଯାଉଥିବା ମାସିକ ଭଡ଼ାକୁ ବିରୋଧ କରି ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କୁ ଦାବିପତ୍ର। 15 ଦିନ ଭିତରେ ସମାଧାନ ନହେଲେ ଆନ୍ଦୋଳନରେ ବସିବାକୁ ଚେତାବନୀ ଦିଆଯାଇଛି।
ଏଇଟା କି ଯୁକ୍ତିଯୁକ୍ତ କଥା?
ସ୍ମାର୍ଟ ମିଟର ବାବଦରେ ତାଙ୍କର ଦାବି, ଭଡ଼ା କାହିଁକି ଆଦାୟ ହେଉଛି, ସେ ତାଙ୍କର ଦାବିପତ୍ର ଦେଇଛନ୍ତି ସ୍ମାର୍ଟ ମିଟର ଭଡ଼ା ନ ଆଦାୟ କରିବା ପାଇଁ, ଯେଉଁଟାକି ଆଗରୁ ନିୟମ ଅଛି ଆଦାୟ କରିବା ପାଇଁ। ଯାହା ହେବ ସେ ଦାବିପତ୍ର ଦେଇଛନ୍ତି, ମୁଁ ପଠେଇଦେବି ଯାହା।
କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ କ୍ୟାଣ୍ଡେଲ ରାଲି। ହତ୍ୟାକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଦାବିରେ ପାରାଦୀପ କଳିଙ୍ଗ ମହିଳା ଶକ୍ତି ଓ ମୋନାଲିସା ସାହିତ୍ୟ ସଂସଦ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଜୟଦେବ ସଦନ ଛକରୁ ଥାନା ଛକ ଯାଏଁ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଥୁରା ପଞ୍ଚାୟତରେ ନିର୍ମାଣାଧୀନ ପରିବେଶ ପାର୍କ ନନ୍ଦନବନ ଯାଯାବରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ନିର୍ମାଣାଧୀନ ପରିବେଶ କାମ ପ୍ରତି ଜିଲ୍ଲା ପ୍ରଶାସନ କି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରି ବୈଠକ କରାଯାଇଛି। ତେଣୁ ପୁଣି ଥରେ ପରିବେଶ ପାର୍କକୁ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ନିକଟରେ ବୈଠକ ଜରିଆରେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମର ଇଣ୍ଡୋର ହଲ୍ ପରିସରରେ ଖେଳ ଦିବସ ପାଳିତ। କାର୍ଯ୍ୟକ୍ରମରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯାଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ସାଇରଥକୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଛି। ପରେ ସାଇରଥକୁ ବୌଦ୍ଧ ସହର ପରିକ୍ରମା କରାଯାଇଥିଲା। ରଥକୁ ସ୍ୱାଗତ କରିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। କଟକ ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ କ୍ରୀଡ଼ା ଦିବସ ପାଳିତ। ଅବସରରେ ହକି ଷ୍ଟାଡିୟମରେ ହକି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ଏକାଧିକ ଟିମ୍ ଏହି ଏକଦିବସୀୟ ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ।
ଏକ ସ୍ୱପ୍ନ ଥିଲା ଯେ ଯେଉଁ ଖେଳଟି ମରି ମରିକିରି ଯାଇଥିଲା, ଏତେ ପିଲା ଆସିକିରି ହକିରେ ଯୋଗ ଦେବେ ଏବଂ ଖେଳିବେ for the last one year। ତ ଇଏ ଗୋଟେ ସ୍ୱପ୍ନ ଥିଲା, ସିଏ ସାକାର ହେଉଛି ଏବଂ ପିଲାମାନେ ଆସୁଛନ୍ତି, ଭଲ ଖେଳୁଛନ୍ତି, ଖୁସିର କଥା ସେଇଟା।
ଓଡ଼ିଶା ରାଜ୍ୟ ଅଭିଲେଖାଗାରରେ 77ତମ ସଂସ୍କୃତି ଚର୍ଚ୍ଚା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିରୂପାକ୍ଷ ତ୍ରିପାଠୀ, ଗାନ୍ଧୀ ଚେତନା ପ୍ରଚାରକ ଓ ବିଶିଷ୍ଟ ସାମ୍ବାଦିକ ତଥା କାର୍ଯ୍ୟନିର୍ବାହୀ ସମ୍ପାଦକ ଓ ପ୍ରକାଶକ ପ୍ରଗତିବାଦୀ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଭାଗୀୟ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ।
ଆନ୍ଦୋଳନ କଥା ହେଉ, ଭାରତର ମୁକ୍ତି ସଂଗ୍ରାମର ଗାଥାକୁ ନେଇକି ହେଉ, ସେ ବିଷୟରେ ଆଲୋଚନା ହେବା ଦରକାର। ଆମ ଉତ୍ତର ପିଢ଼ି ସେସବୁ ଜାଣିବା ଦରକାର ଯେ ଆମ ପୂର୍ବଜମାନେ କେତେ ବଳିଦାନ ଦେଇଛନ୍ତି, କେତେ ତ୍ୟାଗ ତିତିକ୍ଷାରୁ ଆମେ ସ୍ୱାଧୀନତା ପାଇଛେ।
ଓଡ଼ିଆ ଅସ୍ମିତାର ଏଟା ଗୋଟେ କମ୍ପୋନେଣ୍ଟ, ତେଣୁ ତାଙ୍କ ଉପରେ ଏଟା ଆଲୋଚନା ଚକ୍ର କରାହେଇଛି ଆଣ୍ଡ ଏଟା ଆମେ କରିବା ବହୁତ ଗର୍ବିତ ଏବଂ ବହୁତ ଖୁସି।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ ସୁଭଦ୍ରା ଯୋଜନାର ସଚେତନତା କର୍ମଶାଳା ଅନୁଷ୍ଠିତ। ଏହି ଅବସରରେ ବିଡିଓ, ତହସିଲଦାର, ପଞ୍ଚାୟତ ସମିତି ଅଧ୍ୟକ୍ଷ ସମସ୍ତେ ଯୋଗଦାନ କରି ସୁଭଦ୍ରା ଯୋଜନା ହିତାଧିକାରୀମାନେ କିପରି ଆବେଦନ କରିବେ ଓ କେଉଁଠାରେ ଆବେଦନ କରିବେ ସେ ନେଇ ଆଲୋଚନା କରିଛନ୍ତି।
ଯେଉଁମାନେ ଅଛନ୍ତି, ଯୋଜନାର ଆଜି ଲଞ୍ଚ ହେଲା ବଡ଼ ବ୍ଲକରେ।
ଆଜି ସରକାରଙ୍କର ସୁଭଦ୍ରା ଯୋଜନାର ପ୍ରସ୍ତୁତି ବୈଠକ ହୋଇଥିଲା ଏବଂ ଏଥିରେ ସରକାରଙ୍କର ଯେଉଁ ଯେଉଁ ନିୟମାବଳୀ ହିସାବରେ ସୁଭଦ୍ରା ଯୋଜନା ସାଧାରଣ ଲୋକ ତା ସୁବିଧା ପାଇବେ।
କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଲା ଗାଁରେ ଥିବା ବିଭିନ୍ନ ସ୍କୁଲ ପକ୍ଷରୁ ଶୋଭାଯାତ୍ରା ହୋଇଛି। ଦେଓଗାଁ ଛକରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା।
ଆଜି ଆମେ ଯେଉଁ ରାଲି ବାହାର କରୁଛୁ, ସେ ପ୍ରଥମତଃ ମୁଖ୍ୟତଃ କାରଣ ହେଉଛି ଆମର ଯେଉଁ କୋଲକାତା କେସ୍, ମମିତା କେସ୍କୁ ନେଇକି ଆମେ ଏଇ ରାଲି ବାହାର କରୁଛୁ। ଯେଉଁ ଭଳିଆ ଘଟଣା ଘଟିଯାଇଛି, ସେଥିପାଇଁ ଆଜି ଆମ ଜନସମାଜ ବହୁତ ଦୁଃଖିତ। ଆମେ ଚାହୁଁ ଯେ ସବୁ ମହିଳା ସୁରକ୍ଷିତ ରୁହନ୍ତୁ ସମସ୍ତେ, ଆଉ ମମିତାଙ୍କ କେସ୍ରେ ଯେଉଁ ଘଟଣା ଘଟିଛି ତାଙ୍କୁ ଉଚିତ ନ୍ୟାୟ ମିଳୁ।